ଆଉ ଥରେ ଆମେ ସବୁ ଜିଲ୍ଲାପାଳମାନଙ୍କ ସାଙ୍ଗରେ ଆଲୋଚନା କଲୁ। ଆପଣମାନଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ବି ମଧ୍ୟ କହିବାକୁ ଚାହେଁ କି କାଲିଠୁ ତାର ପ୍ରଭାବ ଦେଖିବାକୁ ମିଳିପାରେ। କାଲିଠୁ ଯେଉଁ ଆମେ କହିଲୁ, ବେସିକାଲି ଏ ଆଠଟା ଜିଲ୍ଲା ଅଛି, ଅନଡିଭାଇଡେଡ଼ କୋରାପୁଟ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ତାପରେ କଳାହାଣ୍ଡି, କନ୍ଧମାଳ ଆଉ ଗଜପତି ଆଉ
ମାଲକାନଗିରି।
ଏଠି କାଲିଠୁ ବର୍ଷା ହେଇପାରେ। କାଲିର ବର୍ଷା ହେବାର ସମ୍ଭାବନା ଅଛି, କିନ୍ତୁ ବେଶୀ ପ୍ରଭାବ ପଡ଼ିବ 28, 29 ତାରିଖ। ଏଟା ଆପଣମାନେ ଗୋଟେ ମନେ ରଖନ୍ତୁ, 28, 29 ତାରିଖକୁ ବେଶୀ ପ୍ରଭାବ ପଡ଼ିବ। 27ରୁ କାଲିଠୁ ଆରମ୍ଭ ହେଇପାରେ, 28, 29ରୁ ବେଶୀ ପ୍ରଭାବ ପଡ଼ିବ, 30କୁ ଟିକେ କମିଯିବ।